ଜାଲ ଆଗରୁ ତ ଚାଲୁଥିଲା, ଏବେ ଜାଲ କରିବାକୁ ବହୁତ ପଇସା ଖର୍ଚ୍ଚ, ମେଣ୍ଟେନାନ୍ସ ହେଉନି। କେଉଁଦିନ ହେଉଛି, କେଉଁଦିନ ହେଉନି। ଟିକେ ଗଭୀର ପାଣି 3-4 ଘଣ୍ଟା ପଟେ କେଉଁଦିନ ତେଲ ଖର୍ଚ୍ଚ ଉଠୁଛି, କେଉଁଦିନ ଉଠୁନି, ଏଇଭଳିଆ ରହିଛି। ଆଉ ଆଜି 2-4 କୁଇଣ୍ଟାଲ ହେଇଛି, ଆଉ କାଲି ହେବନି, ଏଇଭଳିଆ।
ଏଇ ଯେଉଁ ମାଛ ପଡ଼ୁଛନ୍ତି ଆଜି?
ଆଉ
କ'ଣ କେମିତି ପଡ଼ନ୍ତି, ମାନେ କୋଉ
ଇଏ ଜାଲରେ ମାଛ ଗୋଟା ଗୋଟା, ସେ କୋଉ ମାଛ ଭଳିଆ ଫୁଟିଲେ ତାକୁ ଜାଲ ଘେରା ବାଡ଼ା ହେବ, ବାଡ଼ା ହେଲେ ମାଛ ଜାଲ ଟଣା ହେବ, ଟଣା ଯାହା ହେବ ରିପୋର୍ଟ।
କୋଉଠି କୋଉଠି ସପ୍ଲାଏ ସବୁ?
ଇଏ ବାଲେଶ୍ୱର ଯାଉଛି, ପାରାଦ୍ୱୀପ ଯାଉଛି।
ମାଛ କେମିତି ଲାଗେ, ସ୍ୱାଦ କେମିତି?
ଆଜ୍ଞା, ଭଲ କଣ୍ଟା ମାଛ, ଟିକେ ଇଲିଶ ଭଳିଆ କଣ୍ଟା ମାଛ। ଆଉ
କେତେ ଭଲ 2 ପଇସା ମିଳେ?
ମିଳେ 50 ଟଙ୍କା 60। ଅଧିକା ମାଛ ହେଲେ 30 ଟଙ୍କା 40 ଟଙ୍କା, ନହେଲେ କମ୍ ମାଛ ହେଲେ 50 ଟଙ୍କା 60 ଟଙ୍କା, ଏଇଭଳିଆ ରେଟ୍ ରୁହେ। ଆଉ
ଆଜ୍ଞା, ଯେଉଁ ମାଛ ଦେଖାଯାଉଛି ଏଟା ଜମ୍ବୁ ଜେଟି, ଏଠି ଛୋଟ ଫାସ ଜାଲ ଚାଲେ। ଆଉ ଏଇ ଜାଲରେ ଏଇ ଉଲ୍ଟି ଫୁଲଟି ଏସବୁ ମାଛ, ଉଲ୍ଟି, ତାପରେ ବିଭିନ୍ନ ରକମ ହରଜାଇ ଛୋଟ ଛୋଟ ମାଛ ସବୁ হয়। ତ ଏ ବର୍ଷ ଯେଉଁ ବ୍ୟାଣ୍ଡ ସିଜିନ୍ ପାରି ହେଲା, ଟର୍ଟଲ୍ ସିଜିନ୍ ପରେ ପରେ ଲାଗିଲା ବ୍ରିଡ଼ିଂ ସିଜିନ୍ ବ୍ୟାଣ୍ଡ 2 ମାସ। 2 ମାସ ପରେ ଆରମ୍ଭ ହେଲା ଜୁନ୍ 15ରୁ, ତ ଆଜି ବୋଧେ ହେଲା 26। ଏଇ 10-11 ଦିନ ଫିସିଂ ହେଇଛି। ଫିସିଂରେ ଅନ୍ୟାନ୍ୟ ମାଛ କିଛି ଦେଖାଯାଉନି। ଛୋଟ ଜାଲରେ ଯାଉ ଉଲ୍ଟି ଫୁଲଟି କିଛି ହେଉଛନ୍ତି। ତ ଏ ଉଲ୍ଟି ଏଗୁଡ଼ା ବହୁତ କଣ୍ଟା ମାଛ, କିନ୍ତୁ ଟେଷ୍ଟ ବି ଅଛି। ଆଉ ଏ ମାଛ ବି ବେଶୀ ସମୟ ରହେନି, ଆଇସ୍ ଦେଲେ ଅଧିକ ସମୟ ରହିବନି, ନାଲି ହେଇଯିବ, ଏଇରକମ ସମସ୍ୟା। ତଥାପି ପେଟ ପାଟଣା ପାଇଁ ଯାହା ପଡ଼ୁଛନ୍ତି ସେୟା ଧରିକି ଆଣିକି ଦେଇକି ପିଲାଙ୍କ ମୁହଁରେ ନେଇ ଦୁଇଟା ଦେବା କଥା। ଏରକମ ସିଚୁଏସନ୍ ଚାଲିଛି ଏବେ।
କେତେ କ'ଣ ଦେଉଛି ବଜାର?
ଏହାର ରେଟ୍ 50ରୁ 40ରୁ 60 70 ଏରକମ ରେଟ୍ ଆସୁଛି।
କୋଉଠି ସପ୍ଲାଏ ହେଉଛି?
ଏ ପାରାଦ୍ୱୀପ ଯାଉଛି, ପାରାଦ୍ୱୀପରୁ ବିଭିନ୍ନ ଏରିଆକୁ ଯାଉଛି। କିନ୍ତୁ ଯେଉଁଟା ସର୍ଟ ଟାଇମ୍ ଭିତରେ ପହଞ୍ଚିକି ବିକ୍ରି ହେଇପାରିବ, ସେଇ ସବୁ ଜାଗାକୁ ଯାଉଛି। ଅଧିକ ସମୟ ରଖିଲେ ନାଲି ହେଇଯିବ ମାଛ।